ମୋ ପ୍ରିୟମାନେ, ପରମେଶ୍ୱରଙ୍କ ନାମରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ମୋ ପଛରେ ବହୁତ ବଡ଼ ଭବନ ଦେଖୁଛନ୍ତି ନା? ଏହା ବହୁତ ବଡ଼ ଚର୍ଚ୍ଚ ମଣ୍ଡଳୀ ଅଟେ। ଦକ୍ଷିଣ ଆମେରିକାର ବ୍ରାଜିଲ ଦେଶର ରିଓ ସହରରେ ବର୍ତ୍ତମାନ ମୁଁ ଅଛି। ଏହା 100 ବର୍ଷ ପୂର୍ବର ଅତି ପୁରୁଣା ଏକ ବହୁତ ବଡ଼ ଗିର୍ଜାଘର ସମ୍ମୁଖରେ ମୁଁ ଅଛି। ବ୍ରାଜିଲ ଦେଶରେ ଏହା ରହିଅଛି। ଏହା ବ୍ରାଜିଲ ଦେଶରେ ବହୁତ ହଜାର ହଜାର ଲୋକ ଏହି ଚର୍ଚ୍ଚକୁ, ମଣ୍ଡଳୀକୁ ଆସନ୍ତି। ବର୍ତ୍ତମାନ ମୁଁ ସେହି ସ୍ଥାନର ସମ୍ମୁଖରେ ରହି ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଅଛି। ପ୍ରଭୁଙ୍କ ଲୋକମାନେ, ଏତେ ବୃହତ ବଡ଼ ମଣ୍ଡଳୀ ସମ୍ମୁଖରେ ମୁଁ ବର୍ତ୍ତମାନ ଠିଆ ହୋଇ ପ୍ରଚାର କରୁଛି। ଏହି ମଣ୍ଡଳୀକୁ ଆର୍ମି ଲୋକମାନେ, ବଡ଼ ବଡ଼ ଅଫିସର୍ସ ମାନେ, ବହୁତ ବଡ଼ ବଡ଼ ପ୍ରଭୁଙ୍କ ଲୋକମାନେ ମଧ୍ୟ, ବହୁତ ଚାକିରିଆ, ବହୁତ ପଦାଧିକାରୀ ଲୋକମାନେ ଏହି ସ୍ଥାନକୁ ଆସନ୍ତି, ଗିର୍ଜା କରନ୍ତି। ଆଜି ଦିନରେ ପରମେଶ୍ୱର ଆପଣଙ୍କ ପାଇଁ କ'ଣ ବାକ୍ୟ ରଖିଛନ୍ତି, ଆପଣମାନେ ତାହା ଜାଣନ୍ତି। ଯୋହନ 14ର 27 ପଦ, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଛି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, କେତେ ସୁନ୍ଦର ଓ ଉତ୍ସାହର ବାକ୍ୟ ଆମ୍ଭେମାନେ ଏହି ସ୍ଥାନରେ ବର୍ତ୍ତମାନ ପଢ଼ିଲୁ ଏବଂ ତାହା ଦେଖାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ଶାନ୍ତି, ଆମ୍ଭମାନଙ୍କୁ ଶାନ୍ତି ଦେବା ନିମିତ୍ତ ସେ ଧରାପୃଷ୍ଠକୁ ଅବତରଣ କରିଲେ। ପୁଣି ସେ ଏଠାରେ କହୁଅଛନ୍ତି, ସେ ଆମ୍ଭମାନଙ୍କୁ ନିଜର ଶାନ୍ତି, ସେ ନିଜର ଶାନ୍ତି ଆମ୍ଭମାନଙ୍କୁ ପ୍ରଦାନ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱର ଶାନ୍ତିର କର୍ତ୍ତା ଅଟନ୍ତି। ପ୍ରଭୁ ଯୀଶୁ ଏଠାରେ ଆମ୍ଭମାନଙ୍କୁ କହିଲେ, ମୁଁ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ଜୀବନରେ ଯଦି ଆଜି ଆପଣ ଅଶାନ୍ତି ସ୍ଥିତିରେ, ଅଶାନ୍ତରେ, ଜୀବନରେ କୌଣସି ଶାନ୍ତି ନଥିବା ପରିସ୍ଥିତିରେ ଯଦି ସମୟ ନିର୍ବାହ କରୁଅଛନ୍ତି, ପ୍ରଭୁ ଯୀଶୁ ଆଜି ଆପଣମାନଙ୍କୁ ନିଜର ଶାନ୍ତି ଦେବା ନିମନ୍ତେ ଆହ୍ୱାନ ଦେଉଅଛନ୍ତି। ପ୍ରଭୁ ଯୀଶୁଙ୍କ ଜୀବନରେ ଅନେକ ସମୟରେ ପରିସ୍ଥିତି ସବୁବେଳେ ସମାନ ନଥିଲା। ବିପର୍ଯ୍ୟୟ ପରିସ୍ଥିତି ଆସିଥିଲା, ପ୍ରତିକୂଳ ପରିସ୍ଥିତିକୁ ସେ ସାମ୍ନା କରିଥିଲେ। ତଥାପି ତାଙ୍କର ହୃଦୟର ଶାନ୍ତି କେବେ ମଧ୍ୟ କେହି ହରଣ କରିନାହାନ୍ତି। ଏଣୁ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁଙ୍କ ପରି ହିଁ ନିଜ ଜୀବନରେ ହୃଦୟରେ ଶାନ୍ତିକୁ ରଖିବା ଆବଶ୍ୟକ ଅଟେ। ଏହି ଶାନ୍ତିକୁ ପାଇବା ନିମନ୍ତେ ଆମ୍ଭମାନଙ୍କୁ ପ୍ରତିଦିନ ଈଶ୍ୱରଙ୍କ ସହିତ ଯୋଡ଼ି ହୋଇ, ତାଙ୍କ ସହିତ ଲାଗିକରି, ତାଙ୍କଠାରେ ହିଁ ଆମ୍ଭମାନଙ୍କୁ ରହିବାକୁ ପଡ଼ିବ। ଯେହେତୁ ଶାନ୍ତିର କର୍ତ୍ତାଙ୍କ ସହିତ, ଶାନ୍ତିର ସ୍ରୋତ ଯେଉଁଠାରେ, ତାଙ୍କ ସହିତ ଯଦି ଆମମାନଙ୍କର ସମ୍ପର୍କ, ଆମମାନଙ୍କର କନେକ୍ସନ୍ ଯଦି ଲାଗି ରହିବ, ତେବେ ଆମ୍ଭମାନଙ୍କର ଶାନ୍ତି କେହି ମଧ୍ୟ ହରଣ କରିପାରିବ ନାହିଁ। ପ୍ରଭୁଙ୍କ ଲୋକମାନେ, ବାସ୍ତବ ଶାନ୍ତି କେବଳ ପ୍ରଭୁ ଯୀଶୁଙ୍କ ଠାରେ ଆମ୍ଭେମାନେ ଲାଭ କରିପାରିବା। କିନ୍ତୁ ଅନେକ ଆଜି ଏଠାରେ ଅଛନ୍ତି, ଶାନ୍ତି ପାଇବା ନିମନ୍ତେ ଅନ୍ୟ ଭରସାଠାରେ, ଅନ୍ୟ ଲୋକଙ୍କଠାରେ ଭରସା କରି ସେମାନେ ଜୀବନ ବିତାଉଛନ୍ତି, ଯାହାଫଳରେ ବାସ୍ତବ ଶାନ୍ତି, ବାସ୍ତବ ବିଶ୍ରାମ ସେମାନେ ଆଜି ଲାଭ କରିପାରୁନାହାନ୍ତି। କିନ୍ତୁ ପ୍ରକୃତ ଶାନ୍ତି, ଶାନ୍ତିକର୍ତ୍ତା ଅର୍ଥାତ୍ ଯିଏକି ପ୍ରଭୁ ଯୀଶୁ ଅଟନ୍ତି ଶାନ୍ତିର କର୍ତ୍ତା, ତାହାଙ୍କଠାରେ ମିଳିଥାଏ। ଏଣୁ ଶାନ୍ତିକୁ ଆପଣଙ୍କୁ ଯଦି ଆବଶ୍ୟକ ରହିଛି, ଆଜି ଯଦି ଶାନ୍ତିର ଦରକାର ଅଛି, ଆପଣ ଶାନ୍ତିକର୍ତ୍ତାଙ୍କ ସହିତ, ଶାନ୍ତିର ରାଜନ ଯିଏକି ପ୍ରଭୁ ଯୀଶୁ ଅଟନ୍ତି, ତାଙ୍କ ସହିତ ସମ୍ପର୍କ ଯୋଡ଼ି ଦିଅନ୍ତୁ। ଅନ୍ୟ କୌଣସି ବିଷୟଠାରେ ଆପଣମାନେ ଶାନ୍ତି ସାନ୍ତ୍ୱନା ପାଇବେ ନାହିଁ। ଆସନ୍ତୁ, ଆମେମାନେ ସମର୍ପିତ ହେବା ପ୍ରଭୁଙ୍କଠାରେ, ଶାନ୍ତି ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ଯେତେ ଲୋକ ଆଜି ଶାନ୍ତିକୁ ଲୋଡ଼ୁଅଛନ୍ତି, ସେମାନଙ୍କ ଜୀବନର ସମସ୍ତ ଦୁଃଖ ଅଶାନ୍ତିକୁ ପ୍ରଭୁ ତୁମେ ଦୂର କରିଦିଅ। ସେମାନଙ୍କୁ ତୁମେ ସାହାଯ୍ୟ କର ଜୀବନରେ ଶାନ୍ତି ଲାଭ କରିବା ପାଇଁ। ତୁମ ହସ୍ତରେ ମୁଁ ସବୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।